ହରି ଓମ୍। ସମସ୍ତ ଭାଇ ଭଉଣୀମାନଙ୍କୁ ଆଜିର ଅଷ୍ଟମ ଶ୍ରେଣୀ ସଂସ୍କୃତ ବହିର ପରିବେଶ ବିଷୟର ପଞ୍ଚମ କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ। ତ ପିଲାମାନେ, ଆମେ ପରିବେଶ ବିଷୟର ପଠନ, ତା'ର ଅନୁବାଦ ଏବଂ ସନ୍ଧି ବିଚ୍ଛେଦ, ତା ସହିତ ବିଭିନ୍ନ ହ୍ରସ୍ୱ ଋକାରାନ୍ତ ସ୍ତ୍ରୀଲିଙ୍ଗ ଶବ୍ଦ, ଯେମିତି ମାତୃ ଶବ୍ଦ, ଦୁହିତୃ ଶବ୍ଦ, ଶ୍ୱଶ୍ରୁ ଶବ୍ଦ, ନାଇଁ କି, ଏସବୁ ଆମେ ଆଲୋଚନା କରିସାରିଛେ ଏବଂ କିଛି ପ୍ରଶ୍ନ ଉତ୍ତର ମଧ୍ୟ ଗତ ଭିଡ଼ିଓରେ ଆଲୋଚନା କରିଥିଲେ। ଯେଉଁମାନେ ପୂର୍ବ ଭିଡ଼ିଓ ଗୁଡ଼ା ଦେଖିନାହିଁ, ଏଇ ଡାହାଣ ପଟ ଉପର କର୍ଣ୍ଣରକୁ ଗୋଟେ I button ଥିବ, ତାକୁ କ୍ଲିକ୍ କଲେ ଆମେ ପୂର୍ବ ଭିଡ଼ିଓ ଗୁଡ଼ାକ ଦେଖିପାରିବା। ଆଉ ପିଲାମାନେ, ଭିଡ଼ିଓଟି ସବୁବେଳେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା, କାହିଁକିନା କିଛି ନା କିଛି ଆମକୁ ଯେତେ ଜାଣିଥିଲେ ମଧ୍ୟ ସବୁବେଳେ ନୂଆ ଶିଖିବାକୁ ମିଳେ। ଆଉ ସବୁବେଳେ ଶିକ୍ଷା ପ୍ରତି ଧ୍ୟାନ ରଖିବା, ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଦେଖିବା। ତ ପିଲାମାନେ, ଆଉ ସମୟ ନଷ୍ଟ ନ କରିକି ଆମେ ଏବେ ଆଗକୁ ଯିବା। ତ ଆମେ 4 ନମ୍ବର ପର୍ଯ୍ୟନ୍ତ ଆଲୋଚନା କରିସାରିଥିଲେ, ଏବେ 5 ନମ୍ବର ଦେଖିବା। ଶୂନ୍ୟ ସ୍ଥାନ ପୂରୟତ, ଶୂନ୍ୟ ସ୍ଥାନ ପୂରଣ କର। କ ନମ୍ବର କ'ଣ ଅଛି? ଡ୍ୟାସ୍ କହ ନାମ ପରିବେଶ। ପିଲାମାନେ, ଏ ବିଷୟଟା ଯିଏ ଯେତେ ଭଲ ଭାବରେ ବିଷୟଟି ପଢ଼ିଥିବ, ଏ ପ୍ରଶ୍ନ ଗୁଡ଼ିକର ସମାଧାନ ସେ ଅତି ସହଜରେ କରିପାରିବ। ତାହେଲେ ଆମେ କ'ଣ ପଢ଼ିଥିଲେ? କହ ମନୋଜ ପଚାରିଥିଲା, ମାତଃ ସମ୍ବୋଧନ ପଦ, ମାତୃ ଶବ୍ଦର ପ୍ରଥମ କ'ଣ ସମ୍ବୋଧନ ଏବଂ ଏକବଚନ। ମାତଃ କହ ନାମ ପରିବେଶ, ମା ପରିବେଶ କ'ଣ? ଖରେ କ'ଣ ଅଛି? ମାତଃ କେନ ଭାବେନ ସହ ଡ୍ୟାସ୍ ଭବତି। କ'ଣ ପଢ଼ିଥିଲେ? ଠିକ୍, ଦୂଷିତ ଭବତି। ମା କିଭଳି ଭାବେ ବା କେଉଁପରି ସହ ସେ ଦୂଷିତ ହେଉଛି, ଦୂଷିତ ଭବତି। ତାପରେ କ'ଣ ଦେଲା? ଶିଳ୍ପାଗାର ସ୍ଥାପନାର୍ଥମ, ଶିଳ୍ପାଗାର ସ୍ଥାପନ ପାଇଁ ଡ୍ୟାସ୍ ବିନଷ୍ଟାନି ଭବନ୍ତି, କ'ଣ ବିନଷ୍ଟ ହେଉଛି ବା କ'ଣ ନଷ୍ଟ ହେଉଛି? ଅରଣ୍ୟ କ୍ଷେତ୍ରାଣି, ନୁହେଁ କି? ଅରଣ୍ୟ କ୍ଷେତ୍ରାଣି। ତାପରେ କ'ଣ ଦେଲା? ତେନ ବନ୍ୟଜୀବାଃ ଡ୍ୟାସ୍ ଭବନ୍ତି, ତା ଦ୍ୱାରା ବନ୍ୟଜୀବମାନେ କ'ଣ ହୁଅନ୍ତି? ବିନଷ୍ଟାଃ ଭବନ୍ତି, ନଷ୍ଟ ହେଉଛନ୍ତି, ବିନଷ୍ଟାଃ ଭବନ୍ତି। ପ୍ରତିଦିନ ଡ୍ୟାସ୍ ବୃଦ୍ଧି ଭବତି, ପ୍ରତିଦିନ ଡ୍ୟାସ୍ ବୃଦ୍ଧି ହେଉଛି, କ'ଣ ବୃଦ୍ଧି ହେଉଛି? ଉତ୍ତାପସ୍ୟ, ଉତ୍ତାପର ବୃଦ୍ଧି ହେଉଛି। ଷଷ୍ଠୀ ବିଭକ୍ତି ଉତ୍ତାପସ୍ୟ, ଯେମିତି ବାଳକ ଶବ୍ଦର ବାଳକସ୍ୟ, ସେମିତି ଉତ୍ତାପସ୍ୟ, ଉତ୍ତାପସ୍ୟ ବୃଦ୍ଧି ଭବତି, ଉତ୍ତାପର ବୃଦ୍ଧି ହେଉଛି। ତାପରେ 6 ନମ୍ବର କ'ଣ ଦେଲା? ଡ୍ୟାସ୍ ପ୍ରଦୂଷଣ ବିଷୟ ପୁତ୍ର ମାତୁଃ ସକାଶାତ୍ ଜାନାତି। କାହାର ପ୍ରଦୂଷଣ ବିଷୟ ପୁଅ ମା ନିକଟରୁ ମାତୁଃ ସକାଶାତ୍ ଜାନାତି ଜାଣିଲା? କାହା ନିକଟରୁ, କାହାର ପ୍ରଦୂଷଣ ବିଷୟରେ? ତାହେଲେ କାହାର ଜାଣିଲା? ପରିବେଶସ୍ୟ। ନୁହେଁ କି? ତାପରେ 6 ନମ୍ବର କ'ଣ ଦେଲା? ଡ୍ୟାସ୍ ରୋପଣ କୁର୍ମଃ, କାହାର ରୋପଣ କରିବା ଉଚିତ କର? ବୃକ୍ଷ ଗୁଡ଼ିକର, ନାଇଁ କି? ତାହେଲେ କ'ଣ ହେବ? ବୃକ୍ଷାଣାମ, ବୃକ୍ଷାଣାମ ରୋପଣ କୁର୍ମଃ। ଯ ତର୍ହି ପରିବେଶ ଡ୍ୟାସ୍ ଭବେତ୍, ତେବେ ପରିବେଶ କ'ଣ ହେବ? ସୁରକ୍ଷିତ ଭବେତ୍। ଡ୍ୟାସ୍ କଥନେନ ପୁତ୍ରଃ ତୃପ୍ତଃ ଭବତି, ତୃପ୍ତଃ ଯାହା ସନ୍ତୁଷ୍ଟଃ ସେୟା, ହେଲା। କାହା କଥାରେ? ମାଆଙ୍କ କଥାରେ, ନାଇଁ କି? ମାତୁଃ କଥନେନ। ବିଷୟ ଯଦି ଆମେ ଭଲ ଭାବେ ପଢ଼ିବା, ଏ ପ୍ରଶ୍ନ ଗୁଡ଼ିକର ଉତ୍ତର ଆମକୁ ଆସିବ। ମାତୁଃ କଥନେନ ପୁତ୍ରଃ ତୃପ୍ତଃ ଭବତି। ଡ୍ୟାସ୍ ତସ୍ୟ ଅଧିକଃ ବିଶ୍ୱାସଃ ଅସ୍ତି। କାହାଠାରେ ତସ୍ୟ ତାଙ୍କର ବା ତାର ଅଧିକ ବିଶ୍ୱାସ ଅଛି? କାଠାରେ? ମାଆଙ୍କ ଠାରେ, ମାତୁଃ।
ମାଆଙ୍କ ଠାରେ, ମାଆଙ୍କ ଠାରେ ହେଲେ କ'ଣ ହେବ? ସପ୍ତମୀ ବିଭକ୍ତି ଏକ ଟିକୁରେ ପାଇରୁରରେ ଲାଷ୍ଟକୁ ସପ୍ତମୀଟା ରେ ଠାରେ ମାନଙ୍କ ଠାରେ, ତାହେଲେ କ'ଣ ହେବ? ମାତରି, ନାଇଁ କି? ମାତରି ତସ୍ୟ ଅଧିକ ବିଶ୍ୱାସ ଅସ୍ତି। ତାପରେ ପିଲାମାନେ, ମାତୃଭାଷୟା ଅନୁବାଦಂ କୁରୁତ, ମାତୃଭାଷାରେ ଅନୁବାଦ କର। ପିଲାମାନେ, ମୁଁ ପୂର୍ବ ଭିଡ଼ିଓରେ ଅଲରେଡ଼ି ମାତୃଭାଷାରେ ଅନୁବାଦ ମୁଁ ଅଲରେଡ଼ି କହିଦେଇଛି, ତେଣୁ ତୁମ ପାଇଁ ଏଇଟା ଘର ପାଠ ହେଲା, ହୋମୱାର୍କ ଏଇଟା ତୁମ ପାଇଁ। ଠିକ୍ ଅଛି, ତୁମେ ଏତକ କରିକି ମୋତେ ଏହାର ଅନୁବାଦ କରିକି ମୋତେ ସେଣ୍ଡ କରିବ। ଠିକ୍ ଅଛି, ତାପରେ ଆସିବା 7 ନମ୍ବରକୁ। 7 ନମ୍ବର କ'ଣ ଦେଇଛି? ବିକ୍ଷିପ୍ତ ବର୍ଣ୍ଣୈଃ ଶୁଦ୍ଧଂ ଶବ୍ଦଂ ଲିଖତ। ବିକ୍ଷିପ୍ତ ହେଇକି ଅଛି ଏ ବର୍ଣ୍ଣ ଗୁଡ଼ିକ ସବୁ କ'ଣ ହେଇକି ବିକ୍ଷିପ୍ତ ହେଇକି ଏପଟ ସେପଟ ଇଆଡ଼େ ସିଆଡ଼େ ହେଇକି ଅଛି, ତାକୁ ଆମେ କ'ଣ ଶୁଦ୍ଧ ଶବ୍ଦ କରିବା, ଠିକ୍ ଶବ୍ଦରେ ପରିଣତ କରିବା। ପ୍ରତିଣମ, ତାହେଲେ ଠିକ୍ କଲେ କ'ଣ ହେବ? ପ୍ରଣମତି। ତାପରେ ଜିବାହା ବନ୍ୟ, ତାହେଲେ କ'ଣ ହେବ? ବନ୍ୟ ଜିବାହା। ତାପରେ ଏ ଆମେ 2 ନମ୍ବର ଛାଡ଼ିଦେଲେ, ସି ସି କ'ଣ ହେବ? ସିଦୂତ, ତାହେଲେ ଦୂଷିତ, ଦୂଷିତ। ତାପରେ 4 ନମ୍ବର କ'ଣ ହେବ? ପ ଉ ତା ସ୍ୟ, ତାହେଲେ ଉତ୍ତାପସ୍ୟ। ତାପରେ କ'ଣ? ସୁକ୍ଷିରତଃ, ସୁରକ୍ଷିତ। ତାପରେ କ'ଣ ହେଲା? ଅ କ ବ ରା ନ ହଳନ୍ତ, ଅବକରାନ, ନାଇଁ କି? ଅବକରାନ। ତାପରେ ଦେଖିବା ସ୍ତ ଇ ତ ତଃ, ତାହେଲେ କ'ଣ ହେବ? ଇତ ସ୍ତତଃ। ତାପରେ କ'ଣ ହେଲା? ସହ ବି ସ୍ୱା, ତାହେଲେ କ'ଣ ହେବ? ବିଶ୍ୱାସ। ତାପରେ ହେଲା କ'ଣ? ମି ପ ୟା ରୋ, କ'ଣ ହେବ? ରୋପୟାମି। ଆ ତି ଙ୍ଗ ଲି, ତାହେଲେ ଆଲିଙ୍ଗତି, ଆଲିଙ୍ଗତି ନାଇଁ କି? ଆଲିଙ୍ଗତି, ଆଲିଙ୍ଗନ କରୁଛି। ତାପରେ 8 ନମ୍ବର ଦେଖିବା, ସ୍ତମ୍ଭ ମେଳନ କୁରୁତ, ସ୍ତମ୍ଭ ମେଳନ କରିବା। ଯେମିତି କେନ ରୂପେଣ, ସେମିତି ସହ କ'ଣ ହେବ? ପରିବେଶ ନା। ସେମିତି ଧୂମ ଦ୍ୱାରା, ଧୂମ ଦ୍ୱାରା ସହିତ ସମ୍ପର୍କ କାହାର? ବାୟୁ। ସେମିତି ବୃକ୍ଷାଣାଂ, ବୃକ୍ଷ କ'ଣ କରେ? ଛେଦନ କରାଯାଉଛି, ବୃକ୍ଷାଣାଂ ଛେଦନମ, ବୃକ୍ଷ ଗୁଡ଼ିକର ଛେଦନ। ସେମିତି ଉତ୍ତାପସ୍ୟ, ଉତ୍ତାପର କ'ଣ ହେଉଛି? ବୃଦ୍ଧି ଘଟୁଛି, ତାହେଲେ ଉତ୍ତାପସ୍ୟ ବୃଦ୍ଧି। ତାପରେ ପୁତ୍ର କ'ଣ ହେଲା? ସନ୍ତୁଷ୍ଟ, ପୁତ୍ର ସନ୍ତୁଷ୍ଟ ହେଲା। ତାପରେ ଅଧିକ ବିଶ୍ୱାସ, ମାତୃଦଶ ଅଧିକ ବିଶ୍ୱାସ ଅସ୍ତି, ମାଆଙ୍କ ନିକଟରେ ତାର ଅଧିକ ବିଶ୍ୱାସ ଅଛି ନା, ଠିକ୍। ତାପରେ ଶେଷ ପ୍ରଶ୍ନ, ଉଚିତ ପଦେନ ଶୂନ୍ୟ ସ୍ଥାନ ପୂରୟତ, ଉଚିତ ପଦ ସହିତ ଶୂନ୍ୟ ସ୍ଥାନ ପୂରଣ କରିବ, ନାଇଁ କି? ଏସା, ଏସା ମାନେ ଇଏ, ଏସା ମନୋଜସ୍ୟ ଡ୍ୟାସ୍, ଏସା ମନୋଜସ୍ୟ କ'ଣ ହେବ? ମାତା। ଏଠି ଆମର କ'ଣ ଲେଖିଲା? ମାତା। ଇଏ ମନୋଜର ମା। ସହ ଡ୍ୟାସ୍ ନିବେଦୟତି, ସେ ମାଆଙ୍କୁ ନିବେଦନ କରୁଛି, ନାଇଁ କି? ସେ ମାଆଙ୍କୁ ନିବେଦନ କରୁଛି, ତାହେଲେ ମାତ୍ରେ ହେବ ନା ମାତୁହୁ ହେବ ନା କ'ଣ ହେବ? ମାତୁହୁ ହେବ। ଆମେ ଜାଣିଛେ, ଆଗରୁ ମୁଁ କହିଛି ଭିଡ଼ିଓରେ, ମାଙ୍କୁ ନିବେଦନ କରୁଛି, ଅର୍ଥାତ ଦେଖ ମାତୃ ଶବ୍ଦ ନିବେଦନ କରିବା ଅର୍ଥରେ ଚତୁର୍ଥୀ। ମାଙ୍କୁ ନିବେଦନ କରୁଛି, ତମେ କହ କୁଙ୍କୁ ମାନଙ୍କୁ ତ ଦ୍ୱିତୀୟ ବିଭକ୍ତି ଚିହ୍ନ, ତାହେଲେ ମାତରମ୍ ନିବେଦୟତି କାହିଁ ହେଲାନି? ମାଙ୍କୁ ଏଠି ଲେଖା ହେଇଛି ତାର ଓଡ଼ିଆ ମାଙ୍କୁ, ମାଙ୍କୁ କାହିଁ ହେଲାନି? ଏଟା ହେବନି, କାହିଁକି ନିବେଦନ କରିବା ଅର୍ଥରେ ହେଉଛି ଚତୁର୍ଥୀ। ପୂର୍ବ ଭିଡ଼ିଓଟା ଦେଖିଲେ ଜାଣିପାରିବ ଭଲସେ, ମୁଁ ବର୍ଣ୍ଣନା କରିଛି ଭଲସେ। ତାହେଲେ ଏଠି ଉତ୍ତର ତାହେଲେ କ'ଣ ହେବ? ଚତୁର୍ଥୀ ବିଭକ୍ତି ଏକ ବଚନ, ସେ ମାଙ୍କୁ ନିବେଦନ କରୁଛି, ନିବେଦନ ଅର୍ଥରେ ଚତୁର୍ଥୀ। ତାହେଲେ ଏଠି କ'ଣ ଲେଖିବା? ମାତ୍ରେ। ତାହେଲେ ଆମର ଠିକ୍ ଉତ୍ତର ହେବ କ'ଣ? ଏଇଟା ମାତ୍ରେ। ତାପରେ ଗ ନମ୍ବର, ଡ୍ୟାସ୍ କେନ ଭାବେନ ସହ ଦୂଷିତ ଭବତି। କିଭଳି ଭାବରେ ସେ ଦୂଷିତ ହେଉଛି? ତାହେଲେ ଏଠି କ'ଣ ସମ୍ବୋଧନ ପଦ ରହିବ। ତାହେଲେ ଆମର ଆସିଗଲା ଠିକ୍ ମାତଃ, ଏକ୍ସକ୍ଲାମେସନ୍ ମାର୍କ, ବିସ୍ମୟ ସୂଚକ ଚିହ୍ନ। ମାତଃ କେନ ଭାବେନ ସହ ଦୂଷିତ ଭବତି। ତାପରେ ଆସିଲା ପୁତ୍ର ଡ୍ୟାସ୍ ସକାଶାତ ଜାନାତି। ପୁତ୍ର କାହା ନିକଟରୁ ଜାଣିଲା? ଏଠି ତାହେଲେ ମାଆଙ୍କ ନିକଟରୁ ଜାଣିଲା। ତାହେଲେ ଏଠି କ'ଣ ହେବ? ମାତ୍ରା ହେବ ନା ମାତୁଃ ହେବ ନା ମାତରମ ହେବ? ପୁତ୍ର ଡ୍ୟାସ୍ ସକାଶାତ ଜାନାତି କାହା? ତାହେଲେ ପୁଅ ମାଆଙ୍କ ନିକଟରୁ, ମାଆଙ୍କର ନିକଟରୁ, ଟିକୁରେ ପାଇଁ ରୁରରେ, ତାହେଲେ ଟି କୁରେ ପାଇଁ ରୁ ର ରେ, ମାଆଙ୍କର ନିକଟରୁ। ତାହେଲେ 1 2 3 4 5 6, ଷଷ୍ଠୀ ବିଭକ୍ତି, ଷଷ୍ଠୀ ବିଭକ୍ତି ଏକ ବଚନ କ'ଣ ହେଇଯିବ? ମାଆଙ୍କର। ମୁଁ ଆଗରୁ କହିଥିଲି ଏଥିରେ ମାଆଙ୍କର ନିକଟରୁ ଷଷ୍ଠୀ ବିଭକ୍ତି ଏକ ବଚନ। ତାହେଲେ ଠିକ୍ ଉତ୍ତରଟି କ'ଣ? ମାତୁଃ। ଏଇଟା ହେଲା ଠିକ୍ ଉତ୍ତର, ମାତୁଃ। ମାତୁଃ ସକାଶାତ ଜାନାତି, ପୁଅ ମାଆଙ୍କ ନିକଟରୁ ବା ମାଆଙ୍କର ନିକଟରୁ ଜାଣେ। ଡ୍ୟାସ୍ ତସ୍ୟ ଅଧିକ ବିଶ୍ୱାସ ଅସ୍ତି। ତାହେଲେ ମାଆଙ୍କ ଠାରେ ତସ୍ୟ ତାର ଅଧିକ ବିଶ୍ୱାସ, ଅଧିକ ବିଶ୍ୱାସ। ତାହେଲେ ଆଉ ଟିକେ ପୂର୍ବରୁ ଆମେ ଆଲୋଚନା କରୁଥିଲେ ମାଆଙ୍କ ରେ ଠାରେ ମାନଙ୍କ ଠାରେ ସପ୍ତମୀ ବିଭକ୍ତି ଆମେ ଆଲୋଚନା କରିଛେ। ସପ୍ତମୀ ବିଭକ୍ତି ମାତରି, ମାଆଙ୍କ ଠାରେ ନାଇଁ କି? ତାହେଲେ ସପ୍ତମୀ ବିଭକ୍ତି ଏକ ବଚନ କ'ଣ? ମାତରି। ତାହେଲେ ଏଠି ଉତ୍ତର ହେବ ମାତରି। ତ ପିଲାମାନେ, ମୁଁ ଭାବୁଛି ଆମର ତ ଏଠି ବୋଧେ ସରିଗଲା। ଏବେ ଆମେ ପରବର୍ତ୍ତୀ ଭିଡ଼ିଓ ନେକ୍ସଟ ଆମେ ଆଲୋଚନା କରିବା। ପ୍ରଶ୍ନ ଉତ୍ତର ତ ଏଠି ଶେଷ ହୋଇଗଲା। ତ ଭଲ ଭାବରେ ଭିଡ଼ିଓଟିକୁ ଦେଖିବା, ଜାଣିବା, ଯେଉଁଠି ଅସୁବିଧା ରହିଲା ପଚାରିବା, ଆଉ ଏଇ ବିଷୟ ଭିତରୁ ଯାହା ଅସୁବିଧା ରହିଲା ପଚାରିବା ଏବଂ ଭଲ ଭାବରେ ପ୍ରାଞ୍ଜଳ ଭାବରେ ଆଉ ମନେ ରଖିବା। ଆଉ ଆମେ ଏଥିରୁ ଦେଖିଲେ ଯେ ଶବ୍ଦ ଉପରେ ସବୁ ଆମେ ଯଦି ଗୋଟିଏ ଶବ୍ଦ ମନେ ରଖିଦେବା, ସେଇଭଳି ଅନ୍ୟ ଗୁଡ଼ାକ ଏକା ଶବ୍ଦ ସେ ସହଜରେ ମନେ ରହିଯିବ ଏବଂ ତା'ର ବ୍ୟବହାର ମଧ୍ୟ ଆମେ ଠିକ୍ସେ କରିପାରିବା। ତେବେ ପୁଣି ଆଉ ଗୋଟେ ନୂଆ ବିଷୟ ସହିତ ପୁଣି ପରବର୍ତ୍ତୀ କାଳାଂଶରେ ଆମେ ଆଲୋଚନା କରିବା। ସେଥିପର୍ଯ୍ୟନ୍ତ ଆମେ ଏଇଠି ଏହାକୁ ସ୍ଥଗିତ ରଖିବା।